ଇରାନକୁ ଆମେରିକାର ଭୟଙ୍କର ଆକ୍ରମଣ। ଇରାନକୁ ଖୋଲା ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆତ୍ମସମର୍ପଣ ନ କଲେ ଇରାନର ଚିହ୍ନବର୍ଣ୍ଣ ରହିବନି, କହିଲେ ଟ୍ରମ୍ପ। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଦ୍ୱାରା ଭୟଙ୍କର ଆକ୍ରମଣ କରାଯାଇଛି। ଇରାନର କ୍ରାଉନ୍ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିଛି ଆମେରିକା। ଇରାନର ତୈଳ ଭଣ୍ଡାର ଭାବରେ ଜଣାଶୁଣା ଏହି ଖାର୍ଗ ଦ୍ୱୀପ। ଇରାନ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ରାଗିକି ନିଆଁବାଣ ହୋଇଛନ୍ତି, ଯାହା ତାଙ୍କର ସୋସିଆଲ ମିଡିଆ ଟ୍ୱିଟରରୁ ପ୍ରତୀୟମାନ ହେଉଛି। ଇରାନ ଆମେରିକା ଯୁଦ୍ଧକୁ ପ୍ରାୟ 16 ଦିନ ବିତିଥିବା ବେଳେ ଯୁଦ୍ଧ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଅନ୍ୟପକ୍ଷରେ ଏହି ଯୁଦ୍ଧ ପାଇଁ ସାରା ବିଶ୍ୱ ପ୍ରଭାବିତ ହେଲେଣି। ତୈଳ ଓ ଇନ୍ଧନ ଗ୍ୟାସର ସଙ୍କଟ ବିଶ୍ୱ ବଜାର ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଭାରତ କଥା ନ କହିଲେ ଭଲ, ରନ୍ଧନ ଗ୍ୟାସ୍ ଅଭାବରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରି ଛୋଟ ଛୋଟ ଜଳଖିଆ ଦୋକାନ ସବୁ ବନ୍ଦ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଯୁଦ୍ଧ ଭୟଙ୍କର ମୋଡ଼ ନେଉଛି। ଆମେରିକା ଲଗାତାର ଯୁଦ୍ଧ ଜାରି ରଖିଛି। ଖାଲି ସେତିକି ନୁହେଁ, ଇରାନକୁ ମାଟିରେ ମିଶାଇ ଦେବାକୁ ଖୋଲା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହି ଆକ୍ରମଣ କେବଳ ଇରାନକୁ କ୍ଷତି ପହଞ୍ଚାଉନି, ବରଂ ଇରାନର ତୈଳ ଉପରେ ନିର୍ଭର କରୁଥିବା ଦେଶ ଉପରେ ପରୋକ୍ଷ ପ୍ରଭାବ ପଡ଼ୁଛି। Bureau report, mobile news 24x7।